ବସ୍ ଆସିବା ପାଇଁ ମୁଁ ଅପେକ୍ଷା କରିଛି ଯିବା ପାଇଁକା।
ବସ୍ ଆସୁନି, କ'ଣ ପଚାରିଲେଣି କାହାକୁ, କେମିତି ଜାଣିଲେ?
ପଚାରିଲେଣି, ଆଗକୁ ଯାଇକି ବସ୍ ଷ୍ଟାଣ୍ଡରେ ପଚାରିକି, IT office ପଚାରିକି ଆସିକି କହିଲେ କି ଚାଲିବନି ବୋଲି ମନା କଲେ।
କ'ଣ କହିଲେ? ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ବସ୍ ମାଲିକ ସଂଘ ଗତକାଲି ନିଷ୍ପତ୍ତି ନେବା ସହିତ ଗଣମାଧ୍ୟମ ଆଗରେ ଆସିକି ପ୍ରକାଶ କଲେ ଯେ ବସ୍ କୌଣସି ପ୍ରକାର ଆନ୍ଦୋଳନରେ ସାମିଲ ହେବ ନାହିଁ। କିନ୍ତୁ କଥା ହେଉଛି ଯେ ଗାଡ଼ି ଚାଳକ ମାନେ ଯଦି ବା ଗାଡ଼ି ଚଲାଇବା ପାଇଁ ପୂର୍ବରୁ କିଛି କହିନଥିଲେ, କିନ୍ତୁ ଆଜି ଆମେ ଦେଖୁଛେ ଇଏ ବରମୁଣ୍ଡାର ଚିତ୍ର ଯେ ପ୍ରତି 2 ମିନିଟରେ ରାଜ୍ୟର ବିଭିନ୍ନ ସ୍ଥାନକୁ, ବିଭିନ୍ନ ଜିଲ୍ଲାକୁ ଯୋଉଠି 2 ମିନିଟରେ ଗୋଟିଏ ଗାଡ଼ି ବାହାରେ, ଆଜି ବରମୁଣ୍ଡା ଦେଖୁଛନ୍ତି ପୁରା ଖାଁ ଖାଁ ଏବଂ ଏପଟେ ପୋଲିସ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ଅଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କିଭଳି ଭାବେ ନହେବ। କିନ୍ତୁ ଯେଉଁଭଳି ଭାବେ ଦେଖୁଛେ ଆମେ ସ୍ୱାଭାବିକ ଅବସ୍ଥା ନାହିଁ। ଆମେ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ବହୁ ସମୟ ଧରିକି ଅପେକ୍ଷା କରିଛନ୍ତି ଯାତ୍ରୀମାନେ ଏଠି ଯିବା ପାଇଁ ଗନ୍ତବ୍ୟସ୍ଥଳକୁ। କୋଉଠିକି ଯିବେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଆମେ ଯିବୁ ନୟାଗଡ଼ ଯିବୁ ବୋଲି ଅପେକ୍ଷା କରିଛୁ।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଆମେ କଲୁଣି ଘଣ୍ଟେ ହେଲାଣି।
ନୟାଗଡ଼କୁ ପ୍ରତ୍ୟେକ 2 ମିନିଟରେ 3 ମିନିଟରେ ବସ୍, କିନ୍ତୁ ଏ ବସ୍ ଆସୁନି, କ'ଣ କହୁଛନ୍ତି? କେମିତି ଜାଣିଲେ?
ବସ୍ ଆସିବା ପାଇଁ ମୁଁ ଅପେକ୍ଷା କରିଛୁ ଯିବା ପାଇଁକା।
ବସ୍ ଆସୁନି, କ'ଣ ପଚାରିଲେଣି କାହାକୁ, କେମିତି ଜାଣିଲେ?
ପଚାରିଲେଣି, ଆଗକୁ ଯାଇକି ବସ୍ ଷ୍ଟାଣ୍ଡରେ ପଚାରିକି, IT office ପଚାରିକି ଆସିକି କହିଲେ କି ଚାଲିବନି ବୋଲି ମନା କଲେ।
କ'ଣ କହିଲେ? ଚାଲିବ ନାହିଁ।
ହଁ।
ଜାଣିନଥିଲେ ଯେ ଆଜି ବସ୍ ଚାଲିବ?
ନାଇଁ, ମୁଁ ଜାଣିନଥିଲୁ ଆମେମାନେ।
ଦେଖନ୍ତୁ, ଇଏ ବର୍ତ୍ତମାନ ଚିତ୍ର ଯେ ଅନେକ ଯାତ୍ରୀ ଜାଣିନାହାନ୍ତି। ଆମେ ଯଦି ଦେଖିବା ଯେ ବାହାର ରାଜ୍ୟରୁ ୱେଷ୍ଟ ବେଙ୍ଗଲରୁ ଆସିକି ଯାତ୍ରୀ ମଧ୍ୟ ଛିଡ଼ା ହେଇଛନ୍ତି। ଦାଦା, क्या बोलना चाहोगे, कहाँ से आए हो आप?
हम तो बंगाल से आया है, पता नहीं था यहाँ पे लॉकडाउन है। ऐसे हम आया, बहुत 1.5 घंटा से खड़ा है यहाँ पे, बस नहीं मिला है, फिर वापस जाना है, खड़ा है यहाँ पे।
कहाँ पे आपको जाना है आप?
होटल में जाना है, अभी काम पे नहीं हुआ, फिर होटल में जाना है, कहीं पे रुकना है ऐसे ही।
नहीं, यहाँ पे आप खड़े हैं तो कहाँ आप जाने के लिए खड़े हैं?
नयागढ़ जाने के लिए, यही तो नहीं मिल रहा है बस फस।
अच्छा, ନିଶ୍ଚିତ ଭାବେ ଆଉ ଜଣେ ଯାତ୍ରୀ ଅଛନ୍ତି, କଣ କହିବେ, କୋଉଠିକି ଯିବାକୁ ଚାହୁଁଛନ୍ତି?
ଆମେ ଆଠଗଡ଼, ଆଠଗଡ଼।
ଆଠଗଡ଼ ଯିବାକୁ ଚାହୁଁଛନ୍ତି। କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ହଁ, 15 ମିନିଟ୍ ହେଲା।
ଆମେ ସକାଳୁ 6:30ରୁ ଆସି ପହଞ୍ଚିଲୁ ବସଷ୍ଟାଣ୍ଡରେ। ଦେଖିଲେ ଏ ହାଲ ଯେ ବସ୍ କିଛି ନାହିଁ। ଯେହେତୁ ଆମ କମ୍ପାନୀ ଯେତେବେଳେ ପଠେଇଛି ଆମକୁ ବସ୍ ବ୍ରହ୍ମପୁର ଯିବା ପାଇଁକି, ଆମେ ଆସିକି ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ବସ୍ ନାହିଁ।
କଣ
ଷ୍ଟ୍ରାଇକ୍ ତ ବୋଲି କହୁଛନ୍ତି। ଆଉ
କୋଉଠୁ ସୂଚନା ପାଇଲେ ଯେ ଷ୍ଟ୍ରାଇକ୍?
ଏଇ ବସଷ୍ଟାଣ୍ଡରୁ ପାଇଲୁ।
ଡ୍ରାଇଭର କହିଲେ?
ହଁ, ଡ୍ରାଇଭର କହିଲା ବସ୍ ଫସ୍ ଛାଡ଼ୁନି, ଆଉ ମାନେ ଏମିତି କରି ଛିଡ଼ା ହେଇଛୁ। ଆଉ ଯଦି ବସ୍ ସେଇ ଅନୁସାରେ କିଏ ଗୋଟେ ଆସିଲା, ଲାଇନ୍ ବସ୍ ଆସିଲା, ତା ଭିତରେ ଚଢ଼ିକି ଆମେ ଯିବୁ, ନହେଲେ ନାହିଁ।
ନହେଲେ ବିକଳ୍ପ?
ଆଉ କ'ଣ, ତା ଫେରିଯିବୁ, ଆଉ କିଛି ନାହିଁ ଆମର, ଆଉ ଫେରିଯିବୁ। ଆଉ।
ବରମୁଣ୍ଡାର ଚିତ୍ର, ଯୋଉଠି ସମ୍ପୂର୍ଣ୍ଣ ଭାବେ ଚିତ୍ର ଗୋଟିଏ ପଟେ ଦେଖାଯାଉଛି ଯେ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ବସ୍ ଚଳାଚଳ ବନ୍ଦ ରହିବା ସହିତ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଯେହେତୁ ବସ୍ ଚଳାଚଳ କରିବା ପାଇଁ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଥିଲା, ସମସ୍ତ ଯାତ୍ରୀ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ବସ୍ ଚଳାଚଳ କରୁନାହିଁ। ଇଏ ବର୍ତ୍ତମାନ ଚିତ୍ର ଯାହା ବରମୁଣ୍ଡାର।